ହଜାର କୋଟିର STA crypto multilevel Ponzi scam ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ରତ୍ନାକର ପଲେଇକୁ ଭୁବନେଶ୍ୱରରୁ କ୍ରାଇମବ୍ରାଞ୍ଚ EOW ଗିରଫ କରିଛି। ମାଷ୍ଟରମାଇଣ୍ଡ ଗୁରୁତେଜ ସିଂ ଏବଂ ନିରୋଦ ଦାସଙ୍କ ସହିତ ରତ୍ନାକରର ନିବିଡ଼ ସମ୍ପର୍କ ଅଛି ଏବଂ ଏସ୍ଟିଏର ସୋସିଆଲ ମିଡିଆ ବୁଝାବୁଝି କରୁଥିଲା ଅଭିଯୁକ୍ତ ରତ୍ନାକର ପଲେଇ। ଏପଟେ ମାଷ୍ଟରମାଇଣ୍ଡ ଗୁରୁତେଜ ସିଂ ଏବଂ ନିରୋଦ ଦାସଙ୍କୁ ମୁହାଁମୁହିଁ ଜେରା କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି EOW। ଦ୍ୱିତୀୟ ପର୍ଯ୍ୟାୟ 5 ଦିନ ରିମାଣ୍ଡରେ ଗୁଡ଼େଇ ତୁଡ଼େଇ ବିଭିନ୍ନ ପ୍ରଶ୍ନ ପଚାରିଛି EOW ଏବଂ ଉଭୟଙ୍କର ମନି ଟ୍ରେଲ୍ ନେଇ ଖୋଲତାଡ଼ କରିଛି EOW। ଏଥିରୁ ଅନେକ ତଥ୍ୟ ମିଳିଛି। ଠକେଇ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯାଉଥିଲା, ସେଭଳି କିଛି ବେନାମୀ କାରବାର ତଥ୍ୟ ମଧ୍ୟ ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। ବିଦେଶୀ ଲିଙ୍କ ନେଇ ମଧ୍ୟ ନୂଆ ତଥ୍ୟ ଆସିଛି। ଏସ୍ଟିଏର ଇଣ୍ଟରନ୍ୟାସନାଲ ହେଡ୍ କୁହାଯାଉଥିବା ଡେଭିଡ୍ ଗେଜର ଅନ୍ୟ ଅନ୍ତର୍ଜାତୀୟ ସାଇବର ଠକଙ୍କ ସହିତ ମିଶି କାର୍ଯ୍ୟ କରୁଥିବା ସୁରାକ ପାଇଛି EOW। ତେବେ କ୍ରାଇମବ୍ରାଞ୍ଚ EOW SP Dilip ତ୍ରିପାଠୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି କ୍ରିପ୍ଟୋ ମଲ୍ଟିଲେବୁଲ୍ ପଞ୍ଜି ସ୍କାମ୍ର। ଏହାର ଯିଏ ସୋସିଆଲ ମିଡ଼ିଆ ହେଡ୍ ବା ପ୍ରପାଗାଣ୍ଡା ହେଡ୍ କୁହାଯାଉଥିବା ରତ୍ନାକର ପଲେଇକୁ EOW ଗିରଫ କରିଛି ଆଉ ଏହାଠାରୁ ଅନେକ ତଥ୍ୟ ମିଳିଛି। ଅନ୍ୟପକ୍ଷରେ ଯେଉଁ ଭାରତ ମୁଖ୍ୟ କୁହାଯାଉଥିବା ଗୁରତେଜ ସିଂ ସିଦ୍ଧୁ ଓ ଓଡ଼ିଶା ମୁଖ୍ୟ ନିରୋଦ ଦାସକୁ ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ନେଇଥିଲା ଆଉ ଆଜି ରିମାଣ୍ଡର ହେଉଛି ଶେଷ ଦିନ। ତେବେ ଆମ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚ EOW SP Dilip Tripathi. କ'ଣ ସାର୍, ଯେଉଁ 5 ଦିନ ରିମାଣ୍ଡରେ କ'ଣ ସବୁ ତଥ୍ୟ ମିଳିଛି ଆଉ କେଉଁ କେଉଁ ଦିଗ ପ୍ରତି ଏଥିରେ ପଚରାଉଚରା କରାଯାଇଥିଲା?
ଶୁଣନ୍ତୁ, ଆମର ରିମାଣ୍ଡରେ ଆଣିଲା ପରେ ଯାହା ସବୁ ତଥ୍ୟ ଆମେ ପାଇଛୁ, ଏଇଟା ଆମେ ତ କୋର୍ଟକୁ ଦେବୁ। କିନ୍ତୁ ଏତିକି ମୁଁ କହିପାରିବି ଯେ ଏମାନଙ୍କୁ ଯେଉଁ ସଷ୍ଟେନ୍ ଇଣ୍ଟରୋଗେସନ୍ ହେଇଛି, ପ୍ରଥମ ପର୍ଯ୍ୟାୟରେ ଆମେ 4 ଦିନ 3 ଦିନ ରିମାଣ୍ଡ ଆଣିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ 5 ଦିନ ରିମାଣ୍ଡ ମଧ୍ୟ ଆମକୁ ମାନ୍ୟବର କୋର୍ଟ ଆଲାଉ କରିଥିଲେ ଏବଂ ତା ଭିତରୁ ଆମେ କିଛିଟା ମନି ଟ୍ରେଲ୍ ଏଷ୍ଟାବ୍ଲିଶ୍ କରିବାରେ ସକ୍ଷମ ହେଇଛୁ। ତାପରେ ଏଇ ଯେଉଁ ଟଙ୍କା ଗୁଡ଼ାକର ସେମାନେ କେମିତି ୟୁଜ୍ କରୁଥିଲେ, କୁଆଡ଼େ ଡାଇଭର୍ଟ କରୁଥିଲେ, କେଉଁଠି ନେଇକି ନିବେଶ କରୁଥିଲେ କିମ୍ବା ମନି ଲଣ୍ଡରିଂରେ ଲଗାଉଥିଲେ କିମ୍ବା ଏଇ ଯେଉଁ ବେନାମୀ ପ୍ରପର୍ଟି ଅନ୍ୟ ନାଁରେ କିଣିକି ନିଜ ମାନେ ନିଜ ତରଫରୁ ଅନ୍ୟ ନାଁରେ କିଣିକି ଯେଉଁ ଆକ୍ୱାୟାର କରିବା ଯେଉଁ ପ୍ରପର୍ଟି, ଏଇଗୁଡ଼ାକ ମଧ୍ୟ ଆମେ ଭେରିଫାଇ କରିଥିଲୁ। ସେଥିରେ ମଧ୍ୟ ଆମେ ପାଇଛୁ ଯେ ଏଇ ଯେଉଁ ଗୁରତେଜ ସିଂ ସିଧୁ ଅଛନ୍ତି, ସେ ମଧ୍ୟ ଯେଉଁ ଫ୍ରଡ଼୍ ଟଙ୍କାରୁ ମଧ୍ୟ ବହୁତ ଗୁଡ଼ିଏ ଟଙ୍କା ତାଙ୍କ he has appropriated in his favour, ଯେଉଁଟାକି ସେ ଗାଡ଼ି ଫାଡ଼ି ମଧ୍ୟ ବହୁତ ଜିନିଷ କିଣିଛନ୍ତି। ନିରୋଦ ଦାସ ମଧ୍ୟ କିଛିଟା ପ୍ରପର୍ଟି ଆକ୍ୱାୟାର କରିଛନ୍ତି ଏବଂ ସେମାନଙ୍କର ମଧ୍ୟ କନଷ୍ଟାଣ୍ଟଲି ଯେଉଁ ଆମର ଫରେନ୍ ନ୍ୟାସନାଲ୍ ଅଛନ୍ତି, ଡେଭିଡ୍ ଗେଜ୍ ହୁଅନ୍ତୁ, ଯାହାର ନାଁ ବର୍ତ୍ତମାନ ସୁଦ୍ଧା ଆସିଛି, ଏବଂ ଅନ୍ୟ କିଛି ଫରେନରମାନଙ୍କର ବି ମଧ୍ୟ ଆମେ ତାଙ୍କ ବିଷୟରେ କିଛି ହିଣ୍ଟସ୍ ପାଇଛୁ। That is now under investigation. ଆମେ ପୁରା ହେଟା ପହଞ୍ଚି ପାରିଲା ପରେ, ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିଲା ପରେ, in that aspect will reveal it out to the press. ଆଉ ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିଛୁ, ଏମାନଙ୍କର ବହୁତ ଲୋକ ଅଛନ୍ତି। ଏଠି ଯେ ୱେଲ୍ ଅର୍ଗାନାଇଜ୍ ଗୋଟେ Ponzi scam, pan India Ponzi scam covering most of all the states of
sir, ଇଏ କେଉଁ କେଉଁ ମନି, ଓଡ଼ିଶାରେ କେଉଁଠି କେଉଁଠି ସେମାନେ ଟଙ୍କା ଖଟେଇଛନ୍ତି? କିଛି ସେଲ୍ କମ୍ପାନୀ ବା ଭୂତ କମ୍ପାନୀ କରିଛନ୍ତି କି? ଆଉ କିଛି ବେନାମୀ ଯେଉଁ ଟ୍ରାଞ୍ଜାକ୍ସନ୍ କହୁଛନ୍ତି, କେଉଁ କେଉଁ ସ୍ଥଳରେ ହେଇଛି? ଆଉ ଏଇ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍, ଏଇ ଯେଉଁ ଠକେଇଥିଲା, ସେଇ ପଇସା କେଉଁଠି ଯାଇଛି?
ଶୁଣନ୍ତୁ, ସେଇଟା ମୁଁ ଆପଣଙ୍କୁ ଯାହା କହିଲି, ଆମେ କିଛିଟା ମନି ଟ୍ରେଲ୍ ଆମେ ପାଇଛୁ। ମନି ଟ୍ରେଲ୍ଟା ଏଷ୍ଟାବ୍ଲିଶ୍ କରିବା ପାଇଁ ପଡ଼ିବ, କାରଣ ଏଇଟା ତ ସେମାନେ ଗୋଟେ ଆକାଉଣ୍ଟ ୟୁଜ୍ କରୁନାହାନ୍ତି। They are using so many accounts, multiple accounts they are using to divert this cash, this fraud amount. Fraud ଆମାଉଣ୍ଟଟାକୁ ସେମାନେ ତାଙ୍କର ଯେଉଁଠିକି ଚାହିଁକି ନେଲେ, ଯେମିତି ସେ ପୋଲିସ, ଆମର ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛି, ସେମାନେ କନଫ୍ୟୁଜ୍ କରିବେ, ଯେମିତି ଲ ଏନଫୋର୍ସମେଣ୍ଟ ଏଜେନ୍ସି ଜାଣିପାରିବନି ଯେ ସେ ଟଙ୍କାଟା କୁଆଡ଼େ ଗଲା, ତା ପାଇଁ ସେମାନେ ସମସ୍ତ ପ୍ରିକସନ୍ ନେଇଛନ୍ତି। ଆମେ ଏଇ ରିମାଣ୍ଡରେ ଯେଉଁ ଆଣିକିରି ପଚରା ଉଚରା କଲୁ, it has helped a lot to our investigation. ଆମେ ବହୁତ ଗୁଡ଼ିଏ ଯେଉଁ ଜିନିଷଟା ନଥିଲା, ମାନେ ଆମ ଜ୍ଞାତସାରେ ନଥିଲା, ଆମେ ସେଥିରୁ କିଛିଟା ବାହାର କରିବା ପାଇଁ ଏକଦମ ସକ୍ଷମ ହେଇଛୁ। ମୁଁ ଯେମିତି ଆପଣଙ୍କୁ କହିଲି, ସେମାନେ ପଇସାଟା କେଉଁଠି ଲଗାଉଥିଲେ, ତାଙ୍କର ଫରେନରମାନଙ୍କ ସହିତ କ'ଣ ସମ୍ପର୍କ ଥିଲା, NRI ମାନଙ୍କ ସହିତ କ'ଣ ସମ୍ପର୍କ ଥିଲା, ଅନ୍ୟ ଷ୍ଟେଟ୍ ହେଡ଼୍ ମାନେ ଥିଲେ, ତାକୁ ମାନେ ଏମାନେ ବିଭିନ୍ନ ଆକାଉଣ୍ଟକୁ ବିଭିନ୍ନ ଜାଗାକୁ ପଇସା। କାରଣ ଯଦି ବର୍ତ୍ତମାନ ଆପଣ ନିରୋଦ ଦାସ କି ଗୁରତାଜ ସିଂର ଦେଖିବେ, ତାଙ୍କ ଭିତରେ ଲିମିଟେଡ଼ ଟ୍ରାଞ୍ଜାକ୍ସନ୍ ଅଛି ତାଙ୍କ ଆକାଉଣ୍ଟରେ। କିନ୍ତୁ ୟାଙ୍କ ଇନଷ୍ଟାନ୍ସରେ ଅନ୍ୟ ଯେଉଁ ଆକାଉଣ୍ଟ ଗୁଡ଼ାକ ବ୍ୟବହାର ହେଉଥିଲା, ଯେଉଁଗୁଡ଼ାକ ସେମାନେ ଧର ଏସ୍ଟିଏର ଯେଉଁ କନଫରେନ୍ସ କରିଥିଲେ ଏବେ ଗୋଆରେ, ସେଠି ଯେଉଁ ତାଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ, ସେଲିବ୍ରିଟି ମ୍ୟାନେଜମେଣ୍ଟ, ଏଇସବୁ ପଇସା କେଉଁଠୁ ଆସିଲା, whether that has been made from this fraud amount, ସେଇଗୁଡ଼ାକ ମଧ୍ୟ ଆମର ଅନୁସନ୍ଧାନ କରୁଛୁ। ସେଥିରେ ମଧ୍ୟ କିଛିଟା ଆମ ପାଖରେ ସୂଚନା ଅଛି। Will go ahead in that aspect in that future course of investigation.
ଏଥିରେ ଯେଉଁ ଇଣ୍ଟରନ୍ୟାସନାଲ ଲିଙ୍କ ରହିଛି ଓ ଅନ୍ୟାନ୍ୟ ଲିଙ୍କ ରହିଛି, ତାର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚ EOW। Videographer ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।